ଅଞ୍ଚଳରେ ପୁଣି କଳାକନା ବୁଲାଇଲେ ଚୋର। ଘର ଭିତରୁ ଲୋଟି ନେଲେ 4 ଭରି ସୁନା ଓ ଲକ୍ଷାଧିକ ଟଙ୍କା। ଭୁବନ ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ନ ହେବାରୁ ବର୍ତ୍ତମାନ ଅଞ୍ଚଳବାସୀ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ୱାର୍ଡ ନମ୍ବର 2 ଭୁବନ ମହିଳା ମହାବିଦ୍ୟାଳୟ ନିକଟ ବାଇପାସ୍ ରାସ୍ତା ପାର୍ଶ୍ୱ କାଳନ୍ଦୀ ସାହୁଙ୍କ ଘରୁ କେହି କଳାକନା ବୁଲାଇ ଦେଇଛନ୍ତି। କାଳନ୍ଦୀ ସାହୁ ଗତକାଲି ପୁରୀ ବୁଲିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରର ପଛପଟ ଝରକା ଭାଙ୍ଗି ଚୋର ଘରେ ପଶିଥିଲେ। ଝରକା ନିକଟରେ ଥିବା ଗଡରେଜରୁ ଲକର ଭାଙ୍ଗି 4 ଭରି ସୁନା ସହ ଲକ୍ଷାଧିକ ଟଙ୍କା ନେଇ ପଳାଇଥିଲେ। କିନ୍ତୁ କାଳନ୍ଦୀଙ୍କ ପରିବାର ଲୋକମାନେ ସେହି ଘରେ ଅନ୍ୟ ରୁମ୍ରେ ଶୋଇଥିଲେ ମଧ୍ୟ ଚୋରି ସମ୍ପର୍କରେ ଜାଣିପାରିନଥିଲେ। ତେବେ ଏ ସମ୍ପର୍କରେ ଅଭିଯୋଗ ପାଇ ଭୁବନ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ଗିରି ବାଦଲ ସାହୁ। ଆମ ଘରେ ରାତି 2ଟା ଯାଏଁ ଆମେ ସବୁ ଚେଇଁକି ଥିଲୁ। ତାପରେ ଦାଦା ପୁରୀ ଯାଇଛନ୍ତି। ତାପରେ ଘର ସେ ବିଲ ପଟ ଝରକାକୁ ତାଡ଼ିକି, ଲକର୍ ଫିଟେଇକି ସୁନା ଗହଣା, ପଇସା 2 ଲକ୍ଷ ଟଙ୍କା, ସୁନା ଗହଣା ସବୁ ଚୋରି କରି ନେଇକି ଚୋରମାନେ ନେଇକି ଯାଇଛନ୍ତି ଭାରି। ସୁନା 3-4 ଭରିର ଯାଇଛି, 3-4 ଭରି ପ୍ଲସ୍ ଯାଇଛି ସୁନା। ଆଜ୍ଞା, ପୋଲିସ ଆସିକି ଦେଖିକିନା ଗଲେ, ଇନକ୍ୱାରି କରିକି ଯାଇଛନ୍ତି ଆଉ।
ବିନୋଦିନୀ ସାହୁ, ଡାକ ନାଁ ରୁପି। ରାତିରେ ଶୋଇଥିଲୁ ସମସ୍ତେ। ରାତି 2ଟାରେ ମୋ ରୁମ୍ରେ ମୁଁ ଥିଲି। ତାପରେ ସେପଟ ରୁମ୍କୁ ଛୁଆ କାନ୍ଦିଲେ ବୋଲି ପଳେଇଲି। ତାପରେ ସକାଳୁ ଆସିଲା ବେଳକୁ ଦେଖିଲି କି କବାଟ ଦିଆହେଇଛି। ପେଲିକି ଜୋରରେ ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ, ସବୁ ଏମିତି ଖୋଲାମେଲା ହେଇକି ପଡ଼ିଛି। ନୂଆ ହାର, କାନ ଫୁଲ 2 ହଳ, ଛୁଆର ଚେନ୍, ଲକେଟ୍ ଦୁଇ ତିନିଟା, ମଙ୍ଗଳସୂତ୍ର, ପାଉଁଜି, ଟଙ୍କା ପଇସା ବହୁତ ଗୁଡ଼ିଏ ରଖିଥିଲି। ସବୁ କିଛି ନାହିଁ। ସେ ଏମିତିକି ପ୍ୟାଣ୍ଟ ସାର୍ଟ ସହ ସେ ଗଡ଼ରେଜ, ଡ୍ରେସିଂ ଟେବୁଲ୍, ଗଦି ସହ ଟେକିକି ଖୋଲିକି। ସେ ରାତି 2:30, 3ଟା ପାଖାପାଖି ହେବ।
ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଢେଙ୍କାନାଳ।